Geometry box, geometry box.
ମୋ ଜୀବନର ପୁରା ଡ୍ରିମ୍। ମାନେ ମୁଁ ଥରେ ହେଲି ଏମିତି, ମତେ କହିଲା କୋଉ ଫୋନ୍ ନେବୁ ମୋ ଭାଇ।
ନା, ଏ ଫୋନ ପାଇଁ କିନ୍ତୁ ସେ ବହୁତ କଷ୍ଟ କରୁଛି।
ଏତେ ସିରିୟସ୍ ରଖିକି ଆଣିକି ଆସିଛି। ଏତେ ଟଙ୍କାର ଦାମୀ ଫୋନ୍, ମୁଁ ଭାବି ପାରୁନା ସେ ମୋ ପାଇଁ ଆଣିବ।
ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର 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 ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ରାତି ଅଧରେ ମାନେ ସୁଟିଂ କରିବାର କାରଣ ହେଉଛି
ନାଇଁ, ବହୁତ ଦିନ ହେଲାଣି ଆମର ଭିଡିଓ ପଡିନଥିଲା।
ବହୁତ ଦିନ। ଫ୍ୟାନ ବନ୍ଦ କର, କଣ
ଆଉ ଗୋଟେ ଦେଖ, ତା ମା ଛାଡି ଦେଇକି ଯାଇଛି, ତା ମା ଛାଡିକି ଯାଇଛି ବୋଲି କେତେ ଦୁଷ୍ଟ ହଉଛି ଗୋଟେ।
ନମସ୍କାର କରିଦେ, ନମସ୍କାର, ନମସ୍କାର।
ଏତେ ଦୁଷ୍ଟ ଯେ ଆରେ, ଫ୍ୟାନଟା କାଇଁ ଚଲଉଛୁ ଝିଅ?
କହିଦେ, କହ ଜୟ ଜଗନ୍ନାଥ।
ଯା ପଳା।
ଯା, ପଳା ମେଘ। ମାନେ
ଆମର ନାଇଁ, ଆମର 4-5 ଦିନ ହେଲାଣି ଭିଡିଓ ପଡୁନଥିଲା। ଆପଣମାନେ ଅଫସୋସ ଥିବେ କି ନାଇଁ, ଭିଡିଓ କାହିଁକି ପଠଉ ମାନେ ପକଉନାହାନ୍ତି? କାହିଁକି ନା କାହାର ଭେଟ ଆଜ୍ଞା ପଡୁନଥିଲା। ଯେଝା କାମରେ ଯେଝା ବ୍ୟସ୍ତ ହେଇକି ପୁରା ସବୁବେଳେ ତ ସେଇ ଗୋଟେ ନୀତିଦିନିଆ ବୋରିଂ କଥା ଆପଣମାନେ ଶୁଣି ଶୁଣି ପୁରା ବୋର ହେଇଯିବେନି। ଆଉ କ'ଣ କରିବା, ପୁଣି ରାତି ବର୍ତ୍ତମାନ 12ଟାରେ ଆମେ ବାହାରିଛୁ।
ତାପରେ ବର୍ଷା ବି ଲାଗି ରହୁଛି, କେହି କାହାକୁ ସମୟ ଦେଇ ପାରୁନାହାନ୍ତି କି ଏକାଠି କେହି ହେଇପାରୁନୁ। ଆଉ ତେଣେ ଆମର କଣ୍ଢେଇ ମାର ପଡ଼ିଛି ତାର ନାଇଟ୍ ଡ୍ୟୁଟି, ସିଏ ବି ଘରେ ରହୁନି। ଆଉ ବର୍ତ୍ତମାନ ଆମେ ଯାଉଛୁ ରାତି ଅଧରେ ବର୍ଷା, କ'ଣ ପାଇଁ ଯାଉଛୁ? ଦଶହରା ଉପଲକ୍ଷେ। ଦଶହରା ତ ଆଜି ସରିଯିବ।
ଦଶହରା ଉପଲକ୍ଷେ ସ୍ପେଶାଲ ଭାଇ ଦବ ଭଉଣୀକୁ ଗୋଟେ ଛୋଟ ଗିଫ୍ଟ। ଆଉ କ'ଣ ରହି ସେ ଗିଫ୍ଟଟା, ଆପଣମାନେ ଆଗକୁ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସେମିତି ଆମକୁ ଭଲ ପାଇବା ଦଉଥାନ୍ତୁ। କିନ୍ତୁ ସବସ୍କ୍ରାଇବ ଯୋଉମାନେ ନୂଆ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ ନିହାତି କରିବେ। ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଲେ ଜଲ୍ଦି ଜଲ୍ଦି ଆମର 2 ଲାକ୍ସ ହେଇଗଲେ ତ ସେଇଟା ବହୁତ ଖୁସି ଲାଗିବ। ଆଉ
ଆଉ ବର୍ତ୍ତମାନ ଦେଖନ୍ତୁ, ଆଜିର ଏପିସୋଡ ନାଁ ଦିଆହବ ଦଶହରାରେ ଛାଡ଼ିଲା ଗୁଡୁଲୁ ତା ବାବା ମାମାକୁ ମଧୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ସୁବ୍ରତ। ଆପଣ ତ କହୁଛନ୍ତି, ମୁଁ ସେଥିପାଇଁ କହିଦେଲି। ଆଉ ଆଜି ଦଶହରା ବିଗୁଲ ବଜେଇଦେବି।
ବିଗୁଲ ବଜେଇଦେବି।
ଆଉ ପାର୍ଟ 2 ବହୁତ ଜଲ୍ଦି ଆଣିବା, କାହିଁକିନା ଟିକେ ଏବେ ପିଲା ଛୁଆ ସଂସାର ଜୀବନରେ ମୋହମାୟା ସଂସାର ଯେବେ ତ୍ୟାଗ କରାହଉଛି, ସେବେ ଯାଇକି ବ୍ଲଗଟି ହଉଛି।
ସେଇ ବୋରିଂ କଥା, ଆମେ ତ ବ୍ୟସ୍ତ ବହୁଳ।
ଆଉ ମୋହମାୟା ସଂସାର, ଝିଅ କାମୁଡ଼ି ଖାଇଯିବି।
ହ୍ୟାଲୋ, ହେଇ, କାହିଁ ସେଠି ଲାଗୁଛି କିଲୋ? ଆଁ? କାହିଁ ଲାଗୁଛୁ? କାହିଁ ଲାଗୁଛୁ ଆଜ୍ଞା?
ତ ସେମିତି କାହିଁ ହଉଛ?
ବିଶ୍ୱାସ କରନ୍ତୁ, ମତେ ଜମା। ଆଚ୍ଛା।
ଶୁଣୁ ଝିଅ, ସେମିତି ହଉଛୁ, ଗୋଟାଏ ମାଡ଼ ତଳେ ପଡ଼ିବନି, ଗୋଟା ମାଡ଼ ତଳେ ପଡ଼ିବନି। ଗୋଟା ମାଡ଼ ତଳେ ପଡ଼ିବନି, ଗୋଟା ମାଡ଼ ତଳେ ପଡ଼ିବନି।
କାହିଁ ଦଉଛୁ?
ଚିହ୍ନିଛୁ ମତେ? ତୁ ଚିହ୍ନିଛୁ ମତେ? ଚିହ୍ନିଛୁ? ହଁ, ସାଙ୍ଗେ ସାଙ୍ଗେ ଦୁର୍ଗା ରୂପ।
ଗଲାଣି, ଦୁର୍ଗା ଗଲାଣି।
ତ୍ରିଶୂଳ ଯଦି ଦିଆହବ, ତୁ କେତେବେଳେ ଥର ଫୁଟେଇବୁ ତା ଠିକ ନାହିଁ ନୁହଁ।
ଭକୁଆ।
କଣ ତୁ କଣ ନିଜେ ବୁଝିପାରୁଛୁ କଣ କହୁଛୁ?
ନାଚୁଥିଲା ସିଏ।
ମୋର ଦ୍ୱିତୀୟ ଫୁଟାଣିଆ।
ବର୍ଷା।
ତ ସେମିତି କାହିଁ ହଉଛ?
ଜମା ନୁହଁ, ହାତ ମୁଁ ଦେଲି।
କହ କହ।
ଖାଲି ଫ୍ୟାନ୍।
ଆଜିର ବ୍ଲଗଟି କ'ଣ ପାଇଁ ଆମର ମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ତାକୁ କିଛି ଦିଆଇ ନଥିଲୁ। 21 ଟଙ୍କା ନା 22 ଟଙ୍କା ଦିଆହେଇଥିଲା, 25 ଟଙ୍କା।
25।
25 ଟଙ୍କା ଦିଆହେଇଥିଲା। ସେ ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟଟା ଆମେ ଗୋଟେ ଜିନିଷ ମଗେଇ ଦେଇଥିଲୁ ଅଲରେଡ଼ି। ସେ ପହଞ୍ଚିବ ପହଞ୍ଚିବ ବୋଲି, ଆସିବ ଆସିବ ବୋଲି ଟିକେ ଲେଟ୍ ହେଲା ବହୁତ। ଆସିବ ଆସିବ ବୋଲି ଟୋଟାଲ କରି ସେଥିପାଇଁ ତାକୁ ସେପଟକୁ ପଠା ହେଲା।
ଟୋଟାଲି କରେଇ ଦଉନି।
ମେନ୍ ମାନେ ଝାଲା କରୁଛି, ମାନେ ଯାହା ନାହିଁ ତାକୁ।
ଆଜି ମୋ ସ୍ତ୍ରୀ ନାହିଁ, ସ୍ତ୍ରୀ ଯାଇଛି ନାଇଟ୍
ହଁ, ତୁ ସେଥିପାଇଁ ବହୁତ ଖୁସି ଅଛି।
ସ୍ତ୍ରୀ ଯାଇଛି ନାଇଟ୍ ଡ୍ୟୁଟି, ସୁଦଶା ବ୍ରତ ଉପାସ ପକେଇ ଯାଇଛି। ସେ କଣ ଖାଇବ?
ସବୁ।
ମତେ କହିଲା କଣ ଯେ ମୁଁ ରୁଟି ଆପଣ ଟାହୁଆରେ ସେକିଦେବେ, ସେ ରୁଟି ଫୁଲିଲେ ମୁଁ ନେଇ ଖାଇବି। ମୁଁ ହଉ କଣ ଟାହୁଆରେ କଣ ସେକି, ମୁଁ ତାକୁ ରୁଟି ସେକାରେ ସେକି ଦେଇଛି। କହିଲା
ବୋଉ ଡାଇରେକ୍ଟ ନିଆଁରେ ଏମିତି ଦେଖେଇ ଦେଇଛନ୍ତି ଆଉ।
ସେ କହିଲା, ଆପଣ ଆଉ ସେକି ଦେଇଛନ୍ତି ନିଆଁରେ? ମୁଁ କହିଲି, ହଁ, କଣ ହେଲା?
ଥରେ ମାଇଣ୍ଡରେ ଅଛି, ପୋଡା ପୋଡା ମକା ଖାଇ ଦେଇଥିଲେ, ସେଇ ସବୁ ପୋଡା ଜିନିଷ ଆଉ ସେ ନେବେନି।
ଆଉ ନା ଯୋଉ ମୁଁ ବା ଟାହୁଆରେ ସେକି ନେଇଥାନ୍ତି। ମୁଁ କହିଲି, ସେ ଟାହୁଆ ନିଆଁରେ ତାତୁଛି ନା କୋଉଠି ତାତୁଛି? ନା, ନାଇଁ ନାଇଁ ନାଇଁ, ମୁଁ ସେ ନିଆଁରେ ଦେଖାଇଛି, ମୁଁ ଖାଇବିନି, ମୋର ପାପ ହବ।
ହେଲା କି? ମୁଁ କହିଲି କ'ଣ ଖାଇବୁ ନା ଚକୁଳି ପିଠା, କଞ୍ଚା ମଞ୍ଚା ତରତର ବାଜି ଗୋଟାଏ ନେଇକି ଯାଇଛି, କ୍ଷୀର, ଚକୁଳି ପିଠା, ମିଠା ଦିଟା।
ହଉ ଛାଡ଼, ସେ ବିଷୟ ଗଲା। ଆଜି ସେଥିପାଇଁ ଭଉଣୀକି ଆଜିର ତାର ଆଜି ଭଉଣୀର ଆଜି ଖୁସିର ଦିବସ। ସେ ଆଜି ପାଦ ତଳେ ଲଗେଇବନି, କିନ୍ତୁ ତାକୁ ଟିକେ ହିଣ୍ଟ ଦିଆହେଇଯାଇଛି ଆଉ ସେ ଟିକେ ଖୋଜ ଖବର ପାଇଯାଇଛି, ସେଥିପାଇଁ ସେ ବହୁତ ଖୁସି ଅଛି। ଆଉ ଏବେ ଜିନିଷ ନେଇଗଲା ପରେ ସେ ଦେଖିକି ବହୁତ ଖୁସି ହେଇଯିବ। ଚାଲନ୍ତୁ ଯିବା।
ତା ଝିଅକୁ ଛାଡିକି ଯାଇଥିଲା, ବାଣ ଫୁଟୁଛି ସେ ଦେଖିବା ପାଇଁ। ତା ଝିଅ ଏଣେ ଘରେ ବାଣ ଫୁଟଉଛି।
ଘରେ ବାଣ ଫୁଟଉଛି।
କହିବ କାହାକୁ ମତେ ଏଇଠି
ତାକୁ ଏଇଖା କହିଲା ବେଳକୁ ତୁ ଯିବୁନି ନା, ମୁଁ ଯିବିନି, ଆଜି ମାମୁଁ ପାଖରେ ରହିବି।
ହଁ, ମାନା କତିରେ ମୁଁ ରହିବି।
ମାନା ଭାଇ ପାଖରେ, ମାନା ଭାଇ ପାଖରେ ରହିବ।
ମାମୁଁ ମତେ ଇଏ ବଡ ହେଲେ ଡାକିବନି ବି।
କଣ ତତେ ତ ହେଲେ ଭାଇ ଡାକୁଛି, ମତେ ଡାଇରେକ୍ଟ ଆଦାମ।
ମଣିଷ।
ହଁ, ଚାଲ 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 ଚାଲ।
ଚାଲ ବର୍ତ୍ତମାନ।
ଖାଇବା କଣ ଟିକେ ନେଇ ଚାଲ।
ଖାଇବା ମିଠା ଅଛି।
ହଁ, ଚାଲ।
ପିଠା ମିଠା ଖାଇବା ଆଉ।
ଚାଲ ଚାଲ ଚାଲ।
ଚାଲ।
ବର୍ତ୍ତମାନ ଓ ଲୋ, ଲାଇଟ୍ ଦିଆହଉଛି ବା, ଆମ ସୁଟିଂ ହଉଛି କେବଳ ତମରି ଘରକୁ ଯିବା ପାଇଁ।
ବର୍ତ୍ତମାନ ଆଈ ନାତୁଣୀଙ୍କର ଯୋଉ ବଡ ବଡ ପାଟି, ମାନେ ଆମ ଘରେ ଆଉ ସ୍ପିକର ଦରକାର ନାହିଁ।
କଣ ବା ବଡ ପାଟି? ଆରେ ଆମର ପାଟି ଦେଖାଅ, ତମ ପାଟି କଣ ସେମିତି କଣ ହଉଛ?
କଣ
ଆଁ?
ପିଠା ହଉନି? ଖାଲି ମାଡ଼ ଦରକାର ତତେ। ମାଡ଼ କହିଲେ ଝାମ୍ପି ପକଉଛି ଖାଲି। ତ ମାକୁ ତ ତିନି ଡବଲ ଥର କାଟିବୁ ନୁହଁ।
ବାଇ ବାଇ କରିଦେ, ବାଇ ବାଇ।
ଏବେ ଯାଉଛୁ, ଏଇ ତ ମାମା କତି ଯାଉଛୁ ରେ। ତୋ ମାମା ତ ଛାଡ଼ି ଦେଇକି ଗଲା। ତୁ ରହିବୁ, ତୁ ଆମ ପାଖରେ ରହିବୁ। କଣ କହୁଛୁ?
ମାମା ଜମା ଛାଡିକି ଯିବନି।
ମାମା ଜମା ଛାଡ଼ିକି ଯିବନି। ଅତି ବହକାଲିଆ।
ଆଉ ତୁ ରହିବୁ କାହା କତିରେ?
ତୁ କାହା ପାଖରେ ରହିବୁ? ତୁ କାହା ପାଖରେ ରହିବୁ?
ତୁ କାହା କତିରେ ରହିବୁ?
ବୁଣ ବିଛୁଆତି। କିଏ ଗୋଟେ ପୁଅ ପିଲା ସିନା ଖରା ଭଳିଆ ଥାନ୍ତି, ତୁ ଗୋଟେ ଝିଅ ପିଲା ଖରା ଭଳିଆ ହବୁ।
ତୁ ଗୋଟେ ତ ଗୋଟେ ହେ ବା, ତୁ କାହା କତିରେ ରହିବୁ? ମାନାଇ କତିରେ।
ମାନାଇ ପାଖରେ ରହିବୁ। ତୁ ମୋ ପାଖରେ ରହିବୁନି? ଏଇ, ତୁ ମୋ ପାଖରେ ରହିବୁନି? ହକ୍, ତୁ ମୋ ପାଖରେ ରହିବୁନି? ତୁ ମୋ ପାଖରେ ରହିବୁନି? ଏଉଠୁ ଓହ୍ଲେଇ ଦେବି ଗାଡ଼ିରୁ, ଗାଡ଼ିରୁ ଓହ୍ଲେଇ ଦେବି ଏବେ। ଏମିତି ଏଇକା ହବ।
ଥାକ୍ କଲୁ।
ଚାଲ, ଆମେ ତା ମା ପାଖରେ ପହଞ୍ଚିଲେ, ମାନେ ଆମ ଗେଲା ଭଉଣୀ ପାଖରେ ପହଞ୍ଚିଲେ ଯାଇକି ଜଣା ପଡିବ। ତୋର ମୋର କଟି କଟି, ତୋର ମୋର କଟି। ଆମେ ଯାଇକି ପହଞ୍ଚିଲେ।
ଓଏ, ଦୁର୍ଗା ହେଲା।
ଖାଲି ତ ଦୁର୍ଗା ହଉଛୁ ଆଉ ଖାଲି ଦୁର୍ଗା ଖାଲି ଶିଖିଛି ଗୋଟେ।
କ୍ୟାମେରା ଗୋଟେ ଦେଖେଇଦେଲୁ, ଦୁର୍ଗା କେମିତି ଦେଖେଇଦେ, କ୍ୟାମେରା ଦେଖେଇଦେ। ହଁ, ଏଇଲା କୋଉଠି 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 କୋଉଠି?
ଚାଲନ୍ତୁ ଦେଖିବା। ଆଉ ଦୁର୍ଗା ସେଠି ବି ଆଉ ଗୋଟେ ମାନେ ଦୁର୍ଗା ମା ଅଛନ୍ତି, ତାଙ୍କୁ ଦର୍ଶନ କରି ତାଙ୍କ ଜିନିଷ ତାଙ୍କୁ ଦେଲା ପରେ ଯାଇ ମନ ଶାନ୍ତି ହବ। ଚାଲନ୍ତୁ।
ଭାଇ, ତାଙ୍କ କାର ଇଏ ଶୋଇ।
ଭାଇ ଏବେ ବହୁତ ବ୍ୟସ୍ତ ଅଛି, କାହିଁକିନା ସିରିୟସଲି ବର୍ଷା ଚାଲିଛି।
ସିରିୟସଲି ବର୍ଷା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା ସମସ୍ତଙ୍କୁ।
ଦଶହରା ସରିଲା ପରେ ଆମର ଦଶହରା ହୁଏ। ଆପଣମାନେ ଜାଣିଥିବେ ଆମ ବ୍ଲଗଟା ସବୁବେଳେ ପାଇଁ ଲେଟ୍ ବ୍ଲଗ। ଆମର ଯୋଉଟା ପ୍ରୋଗ୍ରାମ ସରିଯାଏ, ତାପରେ ଯାଇକି ଅପଲୋଡ ହୁଏ।
ମଝିରେ ଶୁଣି ତ। ତକିଆ ପକେଇଥିଲେ ତାଙ୍କ ଗାଡିରେ ତ ପଶିଗଲା ମଝିରେ।
ସେଥିପାଇଁ ଆମେ ଯିବା। ଆଉ ଭାଇ ବର୍ତ୍ତମାନ କାହିଁକିନା ବର୍ଷା ହଉଛି ଯେହେତୁ, ସେ ପୁରା ସିରିୟସଲି ଅଛି ପୁରା ବର୍ଷାରେ ଚଲେଇବା ପାଇଁ ଗାଡ଼ି। ଆସ ନା।
ନାଇଁ, ବର୍ଷାରେ ନୁହେଁ ବେ, ମେନ୍ ହେଲା ଦଶହରା ଘଡି ନା।
ଗାଡ଼ି ଗୁଡ଼ା ଅଛି ଟିକେ ଆଗକୁ
ଗାଡ଼ି ହଁ, ସେଥିପାଇଁ ଟିକେ ଗାଡ଼ିକୁ ଫୋକସ ଦିଆହଉଛି।
ଦଶହରା ଘଡ଼ି, ରାବଣ ପୋଡି ଆଜି ବହୁତ ମାନେ ଲୋକ ଭିଡ଼। ଆମ ବରମୁଣ୍ଡାରେ ପୁରା ବାଣ ଫୁଟିଲା ଫୁଟିଲା ଯେ କାଇଁ ତା ମା ଯାଇଛି ବାଣ ଦେଖିବା ପାଇଁ, ଏ ଝିଅ ଦେଖୁନ ଆମେ କଣ କରୁଛି, ଆମ କି ଅବସ୍ଥା।
ଏଇଠି ଗୋଟେ ତ୍ରିକାଳ ବାଣ ଛାଡ଼ିକି ଯାଇଛି।
ତ ସେମିତି କଣ କହୁଛ?
ଆଉ କଣ କହିବି ତତେ? ଇଏ ବାଣରୁ କମ ନୁହଁ, ଇଏ ହେଲା ବିଜୁଳି।
ବିଜୁଳି କନ୍ୟା।
ବିଜୁଳି କନ୍ୟା।
ତମେ କଣ? ତମେ କଣ?
ତୁ ଜାଣିନୁ ମୁଁ କିଏ?
ଭୋକ କଲେ କଣ ଟିକେ ଦଉନ ଖାଇବା।
ଉଦାମ କଣ ଖାଇବୁ?
ମାନେ ବେପାରରୁ ଆସିକିରି ଆଜ୍ଞା ଯିବା ପାଇଁ ପଡୁଛି।
ମାନେ ଆମ ଜୀବନଟା ଯେତିକି କଷ୍ଟ, ସେଇଟା ଆମେ ହିଁ କେବଳ ଜାଣିଛୁ।
ଦଶହରା ପଳେଇଲା, କିନ୍ତୁ ଆମର ବୁଲା ଏପର୍ଯ୍ୟନ୍ତ ବି ହେଇପାରିଲାନି।
ବାସ୍, ଘର ପାଖ ଲୋକ ଯୋଉ କହନ୍ତି ବସ୍ ଫେର, ଆମେ ହେଲୁ ସେଇଆ।
ଏପର୍ଯ୍ୟନ୍ତ ସୁଦ୍ଧା ଦେଖନ୍ତୁ, ପୁରା ଗାଡି ଏପର୍ଯ୍ୟନ୍ତ ସୁଦ୍ଧା ବରମୁଣ୍ଡାରେ ଆମର ଲାଇନ, ପୁରା ଲାଇନ ଜାମ ଏପର୍ଯ୍ୟନ୍ତ ଜାମ। ଅଲରେଡି 12:30 ହେଲାଣି, ଜାମ।
ଆଜ୍ଞା, 2ଟା ଯାକେ ରହିବ, 2ଟା ସରି, 2ଟା 3ଟା ରାତି ସାରା ତ ଲୋକ ବୁଲୁଛନ୍ତି ଆଉ।
ଏଠି ମା କାଳି ଦେଖି କହୁଛି, ମାମା ଠାକୁର ଆ କରିଛନ୍ତି।
ଠାକୁର ଆଁ କରିଛନ୍ତି।
କେତେ ବଢିଆ ଦେଖାଯାଉଛି।
ଏଇ ଲାଇଟ୍, ହଁ।
ପୁରା ପାର୍କିଂ। କ୍ୟାମେରା ବନ୍ଦ କରାଯାଉ, କାହିଁକି ନା ଆଉ ଆଗକୁ ସେ ଫେରେ ସିରିୟସ୍ ହେଇଯିବ ମାନସ ଭାଇ।
ନାଇଁ, ସିରିୟସ୍ ନୁହଁ ଯେ, ଗାଡ଼ିଟା ଟିକେ ଦେଖିକିରି କରିବାକୁ ପଡ଼ିବ ନା।
ଗୁଡୁଲୁ, ତକିଆ ନାହିଁ ଆମ ଏଇଟା ତ। ସେମିତି କଣ ହଉଛୁ ତୁ?
ଝିଅ, ଏ ବା, ଏତେ ଦୁଷ୍ଟ କାହିଁ ହଉଛୁ? ଝିଅ, ଏତେ ଦୁଷ୍ଟ କାହିଁ ହଉଛୁ? ଏଇ ଜାମୁ, ଏ ଜାମୁ, ଜାମୁ।
ଏଇ ତମ ଘର।
ଘର ଆଇଲା, ଏଇ ତମ ଘର ଆଇଲା, ଏଇ ତମ କୃଷ୍ଣା ଗାର୍ଡେନ ଆଇଲା।
ଯା ତମ ତମ ଘର ବା, ଆମ ଘର କାଇଁ ଆସିବ?
ଏଇଟା କାହା ଘର? ତମ ଘର?
ତୋ ମାମା ଡାକି, ତୋ ମାମା ବାବା ଡାକି।
ଯାଇକି ଡାକୁନୁ।
ହେଲେ ଡାକୁନୁ। ମାମୁ ବାପା।
ନା ବଡ ବାପା।
ବର୍ତ୍ତମାନ ମଧୁମେହ ହେଇଗଲା। ଗାଡି ଭିତରେ ବାପା।
ଚାଲ କିଲୋ ହେଇ ଖାଇ ଦଉଛୁ ବା।
ଏମିତି ବିଚି ଖେଳ କାହିଁ? ତୁ ତ ଏମିତି ନଥିଲୁ।
କଣ ତମକୁ ଦେଖି ହଉଛି?
ଚାଲ ଯିବା, ଇଏ ରଖିଦବନି।
ଚାଲ, ଏଇ ଚାଲ ବି।
ଏ ଚାଲ, ମେଘ ଚାଲ ଚାଲ। ନିଅ ତା ଟିଫିନ ବ୍ୟସ୍ତ ଧର ମାନା। ତାପରେ ଏଇ ପାଣି ଟିକେ ପକେଇ ଦଉଛି।
ନାଇଁ, ସେ ପଡ଼ିବ କଣଟା? ଏ ରସ, ମିଠା ରସ। ପାଟି ଚୁପ୍ କଣ ହେଇଗଲା? ଗାଡ଼ି ଭିତରେ ହଲ୍ଲା କରୁଥିଲୁ। ହଁ, ତୁ କି ଷ୍ଟାଇଲ୍ କରୁଛୁ ଦେଖୁନା। ଏତେ ମାନେ ଓଭର ସ୍ମାର୍ଟ। ମୁହଁ ଦେଖୁଛୁ ଟି?
କୋଉଠି ମିଠା ପଡୁଛି କହିଲୁ?
ସେଇଠି ବା, ଏଇଥିରେ ବୋହି ଯାଇଛି। ଏଇଠି କାହାର ପାଣି ହାତ ମାରିଦେବୁ, ବସି।
ଇଏ କଣ?
ଗୋଡ଼ କଣ? ମୋ ଝିଅ।
ଟୋଟାଲି ଆମ ଘରୁ ସେ ବାହାରୁନି ହେଲା।
କୁଆଡ଼େ ଗଲା?
କୋଉଠି ଥିଲୁ?
ମା ଯାଇ ଦାଣ୍ଡିଆ ନାଚି ନାଚି ଆସି ଭିଜି ଭିଜି ଆସି।
ଏଇ କଣ କଳା ଫଳା ଲଗେଇଲେ?
କିଏ?
ଆ ଜନ୍ମଦିନ ନା?
କଳା ହାତରେ ମେହେନ୍ଦି କରିଛି ଦେଖୁନ।
ମେହେନ୍ଦି ଦେଖିଲଣି ତାର?
ଦେଖିଆ ତମ ମେହେନ୍ଦି କାଇଁ?
ଏତେ କରିବା କଥା।
କାଇଁ ମେହେନ୍ଦି?
କାଇଁ କୋଉଠି ଟିକେ ନାକୁ ତ ହେଇଛି।
ମେହେନ୍ଦି କାଇଁ?
ହଁ, ତୁ ଗଲାବେଳେ ହାତ ଗୋଡ଼ ଅଣ୍ଟା
ମେହେନ୍ଦି କରେନି, ମେହେନ୍ଦି ନେଲ୍ ପଲିସଟା ନଖରେ ନା ଆଉ
ନେଲ୍ ପଲିସ କରୁ ବା।
ଆହୁରି କେମିକାଲ।
ସ୍କିନ୍
କେମିକାଲ ଆଉ।
ନେଲ୍ ପଲିସ ନଖ।
ଯାହା କରିବ ସେଇଆ।
ନାଇଁ, ମେହେନ୍ଦି ଲାଗିବନି।
କଣ?
ମେହେନ୍ଦିରେ ସ୍କିନ୍ ଉପରେ ଲାଗୁଛି ପ୍ରୋବ୍ଲେମ।
କଣ ନେଲୁ?
ଟୋଟାଲି ଗୋବରରେ ଗଡା ହବ।
ଏଇଠି କୁନାଇ ଝିଅ ମାନେ ତୋଠୁ ଆହୁରି ବଡ ପାଟି କରୁଛି।
ଏଇଠୁ ଗୋଟେ ପାଟିରେ କହିବା କଥା।
ଆଉ ଆଜି ଗୋଟେ ଦିନ ଭାଙ୍ଗି ପଡିଲ, ଗୋଟେ ଦିନ ଭାଙ୍ଗି ପଡିଲ।
ଆରେ ଡୋର ଖୋଲିଛି, ଏ ମାନା, ଏ ମାନା, ଏ ମାନା, ଏ ମାନା ନେ।
ସେ ଆସୁନି।
ଗୋଟେ ଦିନ ବାସ୍ ଅଧଘଣ୍ଟା।
ତୋ ଝିଅକୁ ପଚାର, ସେ ଆସୁନି ଟୋଟାଲି। ପିଲା କଣ ତାକୁ
ଏ ମତେ କଣ ନମସ୍କାର?
ଏକା ସାଙ୍ଗରେ ହେଇଗଲା।
ଏକ୍ସାଇଟେଡ୍ ମୋ ବାବୁ ନେଲା, ଛାଡ଼େ, ସୁଝେଇ ଦେଲି ତତେ ଆଉ।
ବଢିଆ ଲାଗୁଛି।
ଭାଇ କିଛି ନାହିଁ।
ଭାଇକି
ଏ ପିଲା ଇଏ ଖାଇଛନ୍ତି।
2 ଘଣ୍ଟା ତଳେ ଦେଖାଇଥିଲା।
ଇଏ କଣ?
ଭାଇ କହୁଛନ୍ତି 2 ଘଣ୍ଟା ତଳେ ଦେଖା ହେଇଥିଲା, କଣ ନମସ୍କାର ନେ ତୋ ଭ୍ୟାନିଟି ନେ।
ଓଦା ହେଇ ହେଇକା ଆଇଲୁ।
ସତ ରହ, ତୁ ଇଆଡ଼େ ଏତେ ବେଇମାନି, ତୁ ଇଆଡ଼େ ନାଚି ନାଚିକା ଇଆଡ଼େ ପଳେଇ ଯାଇଛୁ।
ନାଚି ନାଚି ମୁଁ ତ ଯାଇନି ଟୋଟାଲ ଦାଣ୍ଡିଆ।
ନୟାପଲ୍ଲୀ ରସୁଲଗଡ଼ ଦେଖିକି ଆଇଲୁ।
ନୟାପଲ୍ଲୀ ଯାଇନୁ, ନୟାପଲ୍ଲୀ ଯାଇନୁ। ଗୋଟିଏ ମେଢ, ଖାଲି ଗୋଟିଏ ମେଢ ଦେଖିଲି, ସେ ଟେନସନ।
ନୟାପଲ୍ଲୀ ତ ଦେଇକି ଯାଇଥିବୁ ନା ନାଇଁ?
ଆଉ ଦେଇପାରିଲୁନି ବା, ଦେଇକି ଏମିତି ଦେଖିଲୁ ଗୋଟେ।
ଯୋଉ ଗାଡି ଫାଙ୍କା, ଗାଡି ଫାଙ୍କା ରଖିପାରିବ।
ପ୍ରବଳ ଭିଡ଼।
ଚାଲ।
ନା, ଏବେ ଫାଙ୍କା ହେଲାଣି। ମୁଁ
ତମେ ଆଜି ଯାଇପାରିବ? ପାଗଳ ନା କଣ?
ଯଦି ପଳେଇଲୁ।
ପଳେଇବ, ମରିଯିବା ସହିତ ସମାନ।
ସକାଳ ବନ୍ଦ ଭିଡ଼।
ଯାଅ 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 ଯାଅ।
ଶେଷ ନା ଆଜି ପ୍ରବଳ ବର୍ଷାଟା ତୁଆ ତୁଆ।
ମୋର କିଛି ଅସୁବିଧା ନାହିଁ, ତମେ ଯାଅ। ଆଉ ଗୋଟେ ଭୂତ ପିକ୍ଚର ଦେଖୁଥିଲୁ ଲଗେଇ ଦେଇକି କବାଟ ପଡିଲା, ପୁରା ଛାନିଆ ଦିନ ଯାଉ ପୁରା ସାଇଁ।
ତମର ଏଇ ବଲ। ଏ କବାଟ ଏତିକି ଲାଇଟ୍, ଏଇ ଘରେ ଲାଇଟ୍ କମିଗଲା।
ନାଇଁ, ତମେ ଦେଖାଯାଉନି।
ମତେ ହଁ ବୟ, ମତେ ଘଣ୍ଟା ଲାଇଟ୍ କାଇଁ କମ ହଉଛି ନା?
ହଁ, ବସ।
ଏଇ ମଜା କଥା ଶୁଣୁ, ମୁଁ ଏବେ ଯାଇଥିଲି ଆମର କାରଖାନା ଦିଦି ଦେଖା ହେଲେ, ଖାଇବା ପିଇବାକୁ ଦେଇକି ସତ୍ସଙ୍ଗ ମାନେ ଆମକୁ ଛାଡ଼ିଲେ।
ହଁ।
ଆଉ ଯୋଉ ଓଦାରେ ଆମେ ଆଇଲୁ, ମାନେ ଓଦାରେ ଆଇଲି, ଇଏ ଗୋଟେ ଛୁଆ କହୁଛି ମୁଁ ଯିବିନି,
ମୋ ଧନ।
ମୁଁ ଯିବିନି, ମୁଁ ରହିବି ହେଲା।
ମୋ ଧନ, ମୋ ଧନ।
ଡାକୁଛି, ଏ ମାନା, ମାନା, ଏ ମାନା।
ରାଧାରାଣୀ ଭଳିଆ ଦେଖାଯାଉଛି ନା?
ହୁଁ।
ଧନ୍ୟ ଧନ୍ୟ, ପୁରା ରାଧାରାଣୀ ଭଳିଆ ଦେଖାଉନି?
କପଡ଼ା ଭଲ ନା?
ଧନିଆ, ଏ ରାଧା ଭଳିଆ ଦେଖାଉନି ପୁରା?
ଭାତ ମିକ୍ସଚର ଖାଇଲା, ତାପରେ ତ ରୁଟି ଇଏ ଖାଇଲା, ତା
ପାଣି ପିଇ ରୁଟି କେତେ ଖାଇଲା?
ରୁଟି ଦିପଟ।
ଖାଇଛି, ପାଣି ପିଇଛି ଏବେ, ପାଣି ପିଇ।
ପାଣି ପିଇଛି ଟିକେ, ତୁ ଆଉ ପିଏ।
ଧନ, ତୋତେ ମୋ କଥା ମନେ ପଡ଼ିଲାନି?
ତୁ
କହିଲୁ ମୋ କଥା ମନେ ପଡୁନି ବୋଲି।
କହୁଛି ମୋ ଗେଣ୍ଡିଟା।
ମତେ ମନେ ପଡୁଥିଲା ତ? କେତେ ମନେ ପଡୁଥିଲା? କେତେ ମନେ ପଡୁଥିଲା ମୋ କଥା? କେତେ କେତେ ହାତରେ?
କିଛି ମନେ ପଡୁନଥିଲା ସେ କହୁଛି।
କେତେ ମନେ ପଡୁଥିଲା?
ମନେ ପଡୁଥିଲା? ଏ ମିଛାଇ।
ହଁ, ମନେ ପଡୁଥିଲା ଆମ ମାମା।
ତୁ ଝିଅ କାହା ପାଖରେ ରହିବୁ ଆଜି ରାତିରେ?
ହଁ, ତୁ କାହା କତିରେ ରହିବୁ?
ସବୁବେଳେ ଖାଲି ଦୁର୍ଗା।
ହଁ, ମୋରି ଉପରେ ଗୋଡ ଦେଖ, ମୋରି ଉପରେ ଗୋଡ ରଖି।
ଗୋଡ ରଖିକି
ସେ ଶିଖାଇ। ଧନ, ଧନ, ତୁ ଆଜି କାହା ପାଖରେ ରହିବୁ ଲୋ?
କାହା ପାଖରେ ରହିବୁ?
ଧନ, କାହା ପାଖରେ ରହିବୁ?
ମାନା କତିରେ ରହିବୁ ନା ସୁଦାମ କତିରେ ରହିବୁ ନା?
ଧନ, କାହା ପାଖରେ ରହିବୁ ଆଜି?
ବର୍ତ୍ତମାନ ଆମର ଗିଫ୍ଟ ଆଣିଛୁ, ଛୋଟିଆ ଗିଫ୍ଟ। ପ୍ୟାକିଂ କିଛି କଲୁ, ନେଇ ଆଇଛୁ, ଜାଣିଦବ ଦେଖିକି।
ହଁ, ମୋ ମା, ମୋ ମାନା ନାଇଁ।
ଆଖି ବନ୍ଦ କର ଟିକେ, ଆଖି ଟିକେ ବନ୍ଦ ହଉ। ଗୋଟେ ଛୋଟ ସରପ୍ରାଇଜ ଅଛି ତତେ।
ନା, ତୁ ଆଜି କଣ ହ୍ୟାଣ୍ଡସମ୍, ତୁ ହ୍ୟାଣ୍ଡସମ୍। ତମେ ତ କୁଆଡେ ଯିବା ପାଇଁ ଆସିଛ?
ଆଁ?
ତ ଭାରି ପୁରା ହିରୋଇନ ଇଏ, ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍।
ଆରେ, ମାକୁ ନେଇ ଯାଉଛୁ ସିଆଡୁ ଦୁର୍ଗା ପୂଜାରେ ଯୋଉ ଦୁର୍ଗା ଦେଖିବୁ ଭଲ ଲାଗୁଛନ୍ତି ନେଇକି ଆସିବୁ।
ବହୁତ ଭିଡ, ମାନେ ବର୍ଷା ମାନେ ପ୍ରବଳ।
ବହୁତ ଭିଡ଼ରେ ଯଦି, ବହୁତ ସେ ଭିଡ଼ରେ ଯଦି ସେମିତି ଲୋକ ବୁଲୁଛନ୍ତି ନା ନାଇଁ?
କୋଉଠି, ମାନେ ବହୁତ କଷ୍ଟ। ତୁ ମୋ କଥାଟି ଶୁଣ, ରାତି 3ଟାରେ ଯିବୁ ଯଦି ପୁରା ବଢିଆ ଟାଇମ୍।
ନା, ତାମାନେ ତୁ କଣ କହୁଛୁ, ଏଇଠୁ ଆମ ଘରକୁ ପଳେଇବୁ?
ହଁ।
ଆଁ?
ଆଉ ଉପାୟ
ତମେ ଦେଖିଲ 3 ଦିନ 4 ଦିନ ଡେଇଁଲୁ, ତୁ ଦାଣ୍ଡିଆ ଫାଣ୍ଡିଆ ସବୁ କଲୁ।
ଦାଣ୍ଡିଆ ଗଲାନି, ଦାଣ୍ଡିଆ ତ ଭିଡ ନାହିଁ ନା, ଦାଣ୍ଡିଆ ପଟରେ କେହି ନାହାନ୍ତି, କିଏ ବି ଜାଣିନାହାନ୍ତି, ଦାଣ୍ଡିଆ ପଟେ ଜମା ଭିଡ ନାହିଁ।
ଆମେ ଯିବୁ।
ଯାଉନ।
ଆମେ ପଦଯାତ୍ରା କରିକି ଯିବୁ, କିଛି ଟେନସନ ନାହିଁ।
ପୁଅ ଯୋଉ ଦାଢି କାଟିବନି?
ଏକଦମ ଫାର୍ଷ୍ଟ କ୍ଲାସ।
ରହିଛି ଆଉ।
କୋଉଠି?
ବସ୍, ମୁଁ ପଳେଇବି ନା, ଆଖି ବନ୍ଦ କରିବ।
କପଡ଼ା।
ଝିଅ।
ହ୍ୟାଲୋ, ହେଇ ମାରିବି ଧରିକି ତୋ।
ଏ ଦେଖ ଦେଖ, ସେ କଣ ହଉଛି ଦେଖିଲ, କଣ ହଉଛି ସେ ଦେଖିଲ, ଆମେ ଯାଉଛୁ ନହେଲେ।
ତୁ ନିଜେ ଯାଇଥିଲୁ ତୁ ଦେଖିଲୁ?
ନାହିଁ ବା, ଆଉ ସେଟା ଗୋଟେ ପିସ୍, ଆଉ ଗୋଟେ ପିସ୍ ସେ ନେଇଗଲା।
ଦି ପିସ୍ ଥିଲା ଟୋଟାଲ? ଯୋଉଟା ୟେଲୋ କଲରଟା ମୁଁ କହିଲିନି, ୟେଲୋ କଲର।
ସିଏ ବା ସେଇ ସ୍ତ୍ରୀ ଲୋକଟା ନେଇ ଚାଲିଗଲା ଆଗରେ।
ମାନା।
ଦିଟା ଏ କଲର ଅଛି।
ହଁ, ଇଏ ଗୋଟେ ଆଉ ଗୋଟେ ଅଲଗା ସବୁ ବଢିଆ ଦେଖାଯାଉଛି।
କଣ, ଆଖି ବନ୍ଦ କର।
ମୋର।
କଣ କୁଣ୍ଡାର?
ତୁ ବନ୍ଦ କର।
ଆଖିରେ ଗୋଟେ କଳା ପଟି ଗୋଟେ ବାନ୍ଧି ଦିଅ ଆଖିରେ।
ମୋର କାଇଁ ବନ୍ଦ? କାହିଁକି ବନ୍ଦ ହବ?
ତା କଣ ସରପ୍ରାଇଜ?
କଳା ପଟି ମୋ ହାତରେ ଆଉ କଣ?
ସିଏ ମୋ ଆଖି ବନ୍ଦ କରୁ।
ମୁଁ ଜାଣିବାର କଣ ଅଛି?
ମରିଯିବି।
ବାନ୍ଧି ପକା କଳା ପଟି।
କାଇଁ ଝିଅ ମତେ ଏତେ କରୁଛୁ?
ଦେ, ତୁ ଆଖି ବନ୍ଦ କର।
ମାମା ଦେଖ।
ଏଇ ସୁକୁନ, ସୁକୁନ।
ବନ୍ଦ କରି।
ମାମା ଆଖି ବାନ୍ଧିକି ଧରି
ଆଖି ଆଗରେ କଳା ଛତା ଦେଇ।
ମୋତେ ତଥାପି ଦେଖାଯାଉଛି।
ଝିଅ ଅନେଇଲୁ।
ଛତାଟା ମାରି, ଛତାଟା ମାରିଦଉ ନା।
ଝିଅ, ତୁ ମୋ ଆଖି ଛାଡ଼ ଟିକେ। ଛତାଟା ମାରିଦଉ।
ଝିଅ, ଏଇଠି ଆମ ପାଖ ବସିଲୁ, ଆଇଲୁ ଆଲୋ ଧନ।
ଛତାଟା ମାରିଦଉ।
ଛତାଟା ମାରିଦେ।
କହିବ।
କଣ ଭାବିଛି ସରପ୍ରାଇଜ ଦବ ଛତା?
ଆଖିରେ ବାଜିବ।
ଆଖିରେ ବାଜିବ, ସେ ଟାଣିବ, ହଇରାଣ କରିବ, ହଇରାଣ କରିବ।
ଏଇଟା କଣ ମାରିବାକୁ ଇଚ୍ଛା ହଉଛି ମତେ।
ବାସ୍, ହଁ।
ହେଲା, ଏଇ ଶୁଣୁ ଶୁଣୁ। ବର୍ତ୍ତମାନ ଛୋଟ ଗିଫ୍ଟ ଆସିଛି, କେମିତି ଲାଗିବ କାହାକୁ ମୁଁ ଜାଣିନି। ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଭାଇର ଗିଫ୍ଟ ନିଶ୍ଚିତ ଭଉଣୀକୁ ଭଲ ଲାଗିବ। ଏଇଟା ରାକ୍ଷୀ ପୂର୍ଣ୍ଣିମା ପେଣ୍ଡିଂ, କିନ୍ତୁ ଦଶହରାରେ ଦିଆହେଲା। ଆଉ ଦେଖିବା ରିଆକ୍ସନ୍ କ'ଣ ମଧୁର, ଦେଖିବା। ହଉ, ଖୋଲ।
ଦଶହରାରେ ମା ଦୁର୍ଗା ବିଜେ କଲେ ତ।
ଖୋଲ ଖୋଲ ଖୋଲ।
ଅର୍ଡର ପଡ଼ିବ।
ହଁ, ଆଉ ଏ ଡିମୋଟାକୁ ଆଗକୁ ଆଣେ। କାହିଁ କହିଲୁ, ସିଏ ରହିଲା ମାନେ ବିଶୃଙ୍ଖଳା କରିଦବ।
ଖୋଲିଲି, ଆଖି ଖୋଲିଲି।
ଝିଅ, ଏଇଠି ଝିଅ, ଏଇଠି ଅନେଇଲୁ, ମତେ ଅନେଇଲୁ।
ଆଖି ଖୋଲିଲି।
ଝିଅ, ଟିକେ ବୋଉ ଘରକୁ ଗଲୁ।
ଆଖି ଖୋଲିଲି।
ଏଇଠି ଏଇ ଦେଖ ଦେଖ।
ବୋଉ ପାଖ, ବୋଉ କତିରେ ବୋଉ କତିରେ ବୋ।
ହଉ, ଦେ ଆଉ ବସ।
ସଇଲା ସଇଲା। ଏଇଠି ଏଇଠି, ଏଇ ଦେଖ ଦେଖ ଦେଖ, ଗୋଟେ ବଢିଆ ଜିନିଷଟା ହେଇଛି, ଦେଖ ଦେଖ।
ନିଅ।
ନିଅ, ହାତ ଆଗକୁ କର।
ହାତ ଆଗକୁ କର।
ଖୋଲ ଦେଖିକି।
Geometry box, geometry box.
Geometry box ଦେ ଝିଅ ପାଇଁ।
ବୋପା, ଏଠି ବା ଲେଖା ହେଇଛି ଗ୍ୟାଲାକ୍ସି S24 ultra.
କୋଉଟା?
ଲୋ ବୋଉଲୋ, ଇଏ ମୋ ଫୋନ।
ଦେଖିଲୁ, ଅଛି।
ସତରେ ଗ୍ୟାଲାକ୍ସି S24 ultra, ଆମ ସ୍ୱପ୍ନ।
ସେମିତି ହବ ନା, ତା ମୁହଁକୁ ଦେଖୁ ତ ଏକ୍ସପ୍ରେସନ, ତ ଝିଅ ଏକ୍ସପ୍ରେସନ ଟିକେ ଦେଖ।
ଧନ, ଆମ ସ୍ୱପ୍ନ।
ହଁ, ଦେ ଦେ, ଖୋଲ ଖୋଲ।
ତାଳି ମାର, ତାଳି ମାର, ତାଳି ମାର। ଏ,
ଭଲ ଦେଖ।
କଣ ବା?
ଏଇଥିରେ ଅଛି ରହ।
ଓ, ନାହିଁ ଆଉ।
ନାଇଁ ନାଇଁ, ଏଇଠି ଅଛି। ଏଠି ତ ରୁହେନି।
କାଇଁ ବା?
କାଇଁ ମା?
ଖାଲି।
ମୋ ମାମା, ମତେ ଗୋଟେ ଫୋନ ଦେଲୁ ନା, କୋଉଠି ନେଇଯାଇଛି ନା କଣ ମା?
ଆଉ ତ କଣ ଚାର୍ଜର?
ଦୋକାନୀ ବାଲା ରଖିଦେଇଛି।
ମିଛରେ ଦେଲା, ଦେଲାନି।
ଏଟା ଟଣା ମାଲ ମଗେଇଥିଲି।
ନେଇ ଆଇଲା, ମୁଁ ପୁରା ଡରିଗଲି।
Take this.
ମୋ ଜୀବନର ପୁରା ଡ୍ରିମ୍, ଏଇଟା ମୋ ଡ୍ରିମ୍ ମନ ଭାଇ।
ବାବାରେ।
ଏ ନାଗିଗଲେ, ନାଗିଗଲେ, ନାଗିଗଲେ। ହ୍ୟାଲୋ, ଛାଡ଼ିଦେ, ଏ ଏ ଏ, ଛାଡ଼ିଦେ ବା।
ଶୁଖୁଆ, ଶୁଖୁଆ।
ଝିଅ ଛାଡ଼େ, ଝିଅ ଛାଡ଼େ ବା।
ଇଲୋ ଉପାୟ କିନ୍ତୁ ମାଟି ବୋଧେ।
ଛାଡ଼େ, ଗୋଟେ ସମସ୍ତଙ୍କୁ ଧରିଦିଆ।
ଇଏ କଣ ହଉଛି ଦେଖୁନ ଡିମ।
ଧନିଆ।
ବାଜିଲା ନା?
ହେଲା, ତୋ ଡ୍ରିମ୍ ପୂରଣ ହେଲା ଆଉ।
ମତେ ବିଶ୍ୱାସ ହଉନି, ମୁଁ କିଛି ସମୟ ସ୍ତବ୍ଧ ହେଇଗଲେଣି।
ଖୋଲ, ଖୋଲ।
ତମେ ଏଠି ବସିଲି, ତମେ ବସ। My God, ମୋ ସ୍ୱପ୍ନ ସତ ହେଇଗଲା ନା କଣ? ଏ ମୋ ପାଇଁ, ଏଇଟା ମୋର।
ସ୍ପେଶାଲ ଏଡିସନ ଦଶହରା।
ଆରେ ତୋର ଯୋଉ ବାକି ଥିଲା ନା।
ତୁ କହିଲୁ ମୋର ଔକାତ ହେଇନି। ମାନବ, ତୁ ଏଇଟା ରଖ, ତୁ ନାଇଁ ନାଇଁ, ତୁ ଏଇଟା ରଖ, କିଛି ଦିନ ଗଲେ ବରଂ ମତେ ଦବୁ।
ନାଇଁ, ନାଇଁ,
ମୋ ଔକାତ
କିଛି ଦିନ ଗଲେ ରିଟର୍ନ କରିହବ।
ଫୋନ ଖରାପ ହେଲେ ପୁଣି ଫୋନ ଆସିବ।
ନାଇଁ ନାଇଁ ନାଇଁ, ମୋର ଏତେ ଔକାତ ନୁହଁ, ମୁଁ ଗୋଟେ 1.5 ଲକ୍ଷ ଟଙ୍କାର ଫୋନ
ତୁ ଧର। ଯେତେ ବାହାରିବ ଦାମୀ ଦାମୀ ଫୋନ ତୁ ଧରିବୁ, ହେଲା?
ନା ନା, ମୁଁ
ମାନସର ସେତିକି କମିଟମେଣ୍ଟ, ମଧୁ ଧରିବ।
କିନ୍ତୁ ଟିକେ ଲେଟ୍ ହବ, ଆଉ ଟିକେ ଲେଟ୍ ହବ, ବୁଝିଲୁ?
କିନ୍ତୁ ଲେଟ୍ ହବ, ହେଲା।
ମାନେ ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ଛୁଆକୁ ମାନେ ଗର୍ବରେ ଧରି ସେ ଯୋଉ କଷ୍ଟ କରିଛି ଏଇ ୟୁଟ୍ୟୁବ ପାଇଁ, ଆଉ ତ କିଛି ତ ଦେଇ ରାକ୍ଷୀ ପୂର୍ଣ୍ଣିମା କିଛି ଦିଆହେଇନି, ଦଶହରାକୁ କିଛି ଦିଆହେଇନି। ଓଲଟି ସିଏ ଆମ ପାଇଁ ନେଇଯାଇଛି ସମସ୍ତ ପାଇଁ ପ୍ୟାଣ୍ଟ ସାର୍ଟ, ଆଉ ପୁଅଙ୍କର ତାଙ୍କର ଯାଇକିରି ତାର ଯାଇ ଘରେ ପହଞ୍ଚ ସମସ୍ତଙ୍କୁ ଦିଆହେଇଛି। ଆଉ କିନ୍ତୁ ଆମେ ତ ମୁଁ କିଛି ଏ ବର୍ଷ ଦେଇପାରିଲିନି। ଆଉ ବର୍ତ୍ତମାନ ତାକୁ ଦେଖ, ମଧୁର ରିଆକ୍ସନ ଦେଖ।
କାନ୍ଦିଲେ।
ଏ କାନ୍ଦିବା ଆଉ ଖୁସିର
ଫୋନ ଦେଖିବ। ଝିଅ।
ଖୁସି ନା ନାଇଁ?
ମୁଁ ମାନେ ଏତେ ଖୁସି ଯେ ମତେ ଲାଗୁନି ମୁଁ ଏଇଟା ଲାଇକ୍ ଅଛି ୟାର ମାନେ ଧରିବା ପାଇଁ।
କିଏ କହିଲା?
ଏତେ ପଇସା ଦେଇ ମୁଁ ରଖିବିନି।
ଏତେ ପଇସା କଣ? ଆରେ ଭଉଣୀ ଆଗରେ ପଇସା କିଛି ନୁହଁ ରେ। ଭଉଣୀ ଆଗରେ ହେଲା ଭଲ ପାଇବା ଭଲ। ଭଉଣୀ ଆଗରେ ଡିମାଣ୍ଡ, ଭଉଣୀର ଯାହା ଡିମାଣ୍ଡ ସାରା ଜୀବନ ପାଇଁ ଭାଇ କରିବାକୁ ବାଧ୍ୟ। କାନ୍ଦା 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 ବେ।
ନାଇଁ, ଏ ଫୋନ ପାଇଁ କିନ୍ତୁ ସେ ବହୁତ କଷ୍ଟ କରୁଛି ମାନସ। ନାଇଁ, ମୁଁ ଗୋଟେ ଫୋନ ଦେବି, କିନ୍ତୁ ଏହା ଟିକେ ଲେଟ୍ରେ ଦେଲା ଆଉ।
ହେଇଗଲା, ଗଲା ଗଲା। ତମେ ତାକୁ ଧଇଲନି, ସେ ଚାଲିଲା ଏଣ୍ଡ।
କାନ୍ଦା କାନ୍ଦା କାନ୍ଦା।
ହଁ।
ମାମା କାନ୍ଦିଲା, ମାମା କାନ୍ଦିଲା, ମାମା କାନ୍ଦିଲା, ମାମା କାନ୍ଦିଲା। କାନ୍ଦା।
ଏଇ ସେ ମାମାକୁ କାନ୍ଦି ଦେଖି ସିଏ ପୁରା ମୁହଁ ଫଟେଇ ସାରିଲେ।
କାନ୍ଦା କାନ୍ଦା ନା।
ଆରେ ଶୁଣୁ,
ବଡ଼ କଥା ହେଲା, ମାନେ ମୁଁ ଥରେ ଗଲି ଏମିତି, ମୋତେ କହିଲା କୋଉ ଫୋନ୍ ନେବୁ ମୋ ଭାଇ।
ଦେଖିଲା ଆଦେ କଣ ଅଛି।
ମୁଁ ଏମିତି ତାକୁ କହିଲି, ମୁଁ କହିଲି ମୋତେ ଦରକାର ଭଲ ଫୋନ୍, ମୋତେ ଭଲ ଫୋନ୍ ନହେଲେ ମୁଁ ଧରିବିନି। ମୋତେ କହିଲା ମୁଁ ଆଇଫୋନ୍ ଧରୁଛି, ତୁ ଆଇଫୋନ୍ ଧର। ମୁଁ କହିଲି ନା, ମୋର ସବୁବେଳେ ଦାମୀ ଫୋନ୍ ଦରକାର, ମୁଁ ନହେଲେ ଧରିବିନି। ମାନେ ମୁଁ ଏଭ୍ରି ଜିଦି ସିଏ ପୂରଣ କରେ। ମୁଁ ଭାବିଲି କି ଏବେ ଆଉ କହିବାଟା ଠିକ୍ ହେବନି, ଯାହାହେଲେ ସଂସାର ବଢ଼ିଲାଣି, ଏ ସିଏ ସବୁ ଜିନିଷରେ ଏତେ ଜିଦି ଧରିବା ବି ଭଲ ନୁହେଁ। ମାନେ ମୁଁ ତାକୁ ଏମିତି ମଜାକରେ କହିଦେଇଥିଲି, ସେ ସେଟାକୁ ମାନେ ଏତେ ସିରିୟସ୍ ରଖିକି ଆଣିକି ଆସିଛି। ଏତେ ଟଙ୍କାର ଦାମୀ ଫୋନ୍, ମୁଁ ଭାବି ପାରୁନି ସେ ମୋ ପାଇଁ ଆଣିଛି।
କାନ୍ଦା ବେ।
ଆରେ ଶୁଣୁ, ବାପା ମାର ତ ତିନିଟା ଛୁଆ, ଗୋଟେ ମଣ୍ଟୁ ତ ରହିଛି ବାହାରେ।
ଫୋନଟା କଣ ଧୀରେ ଧୀରେ ଛୋଟ ଦେଖାଯାଉଛି।
ନାଇଁ ବେ।
ତେଣୁକରି
ଏ ତୁ ଧରିପାରିବୁ ଟିକେ? ନ ଧରିପାରିଲେ ମତେ ବେଳେ ବେଳେ ଦେଇ ଦଉଥିବୁ।
ମାନେ ଏଇଟା ହଉଛି ମାନେ ଗୋଟେ ସତରେ ଭାଇ ଭଉଣୀଙ୍କର ସମ୍ପର୍କ। ମାନେ ମୁଁ ଭାବି ପାରୁନି, ମାନେ ମୋ ଭାଇ ବାହା ହେଇସାରିଲାଣି, ତାପରେ ବି ମୁଁ ବି ବାହା ହେଇସାରିଲି, ମୁଁ ଗୋଟେ ଝିଅ ହେଇସାରିଲାଣି, ତାପରେ ବି ମୁଁ ଯେଉଁ ଡିମାଣ୍ଡଟା କରୁଛି ମୋ ଭାଇ ଏପର୍ଯ୍ୟନ୍ତ ମୋର ପୂରଣ କରୁଛି। ସେଇ ସମ୍ପର୍କଟା ସବୁବେଳେ ଥାଉ। ମାନେ ମୁଁ ଏତେ ଦାମୀ ଫୋନ୍ ମୁଁ କହିଦିଏ ବଡ଼ ପାଟିରେ, କିନ୍ତୁ ମୁଁ ଏମିତି ମାନେ ଡିଜର୍ଭିଂ ନୁହେଁ। ମୁଁ ଜାଣିଛି ମୋର ଯଦି ଟିକେ କ'ଣ ପଡ଼ିଯିବ କହିବ, ମୁଁ କାନ୍ଦି କାନ୍ଦି ମରିଯିବି। ହେଲେ ଭାଇ ଏତେ କଷ୍ଟରେ ତାର ସେ ପଇସା ଯୋଗାଡ଼ କରିକି ମୋ ପାଇଁ ଏତେ ମାନେ ଦାମୀ ଫୋନ୍ଟା ଆଣିକି ଦେଇଛି। ଏଇଟା ମାନେ ମୁଁ ବି ମୋ ପାଖରେ ବି ସେତିକି ଅର୍ଥ ନଥିଲା ମୁଁ ଆକୁ କରିପାରିଥାନ୍ତି। ମୁଁ ସବୁବେଳେ କହେ ଯେ ମୁଁ ଧରିବି ଗୋଟେ ଭଲ ଫୋନ୍, ଭଲ ଫୋନ୍।
ଆରେ ଏଇଟା ଅଫର ଥିଲା।
5 ବର୍ଷ ହେଲାଣି ଗୋଟେ ଧରୁଥିଲି।
ନାଇଁ, ସିଏ ତାର କିଛିଟା ଖର୍ଚ୍ଚ ପଇସା ସେ ସେଭିଂ କରିକି ରଖେ, ସେଇ ସେଭିଂ
ମୁଁ ଏଇଟା ଖର୍ଚ୍ଚ ପଇସା ସେଭିଂ କରିକିରି ଏଇଟା ଯେତେବେଳେ ମୁଁ ବିగ్ ବିଲିୟନ ଯେତେବେଳେ ଷ୍ଟାର୍ଟ ହେଲା, ତ ଏଥିରେ ଆସିଲା ଟିକେ ଅଫର୍ ଆସିଲା, ତାପରେ କ୍ରେଡ଼ିଟ୍ କାର୍ଡ଼ ଅମକ ଢମକ କାର୍ଡ଼ ଫାର୍ଡ଼ ମିଶେଇକିରି ପୁରା ଗୁଣ୍ଡ ହେଇଗଲା, ପୁରା ଚୁନା ହେଇଗଲା, ଆସିଲା ଫୋନ୍। ଆଉ ଟେନସନ୍ କ'ଣ ନେବାର?
ଯୋଉ ବି କ୍ରେଡିଟ୍ କାର୍ଡ ହଉ, ଯାହା ବି ହଉ।
ଆରେ ଶୁଣୁ, ପଇସାଟା ବଡ଼ ନୁହେଁ ହେଲା, ମଣିଷ ଜୀବନରେ ହଉଛି ଖୁସି।
ପଇସା ରହିଲେ କ'ଣ ହବ?
ଖୁସିଟା ହଉଛି ସବୁଠୁ ବଡ଼।
ତୁ ହସିବା ଦରକାର, ତୋର ଭିଡ଼ିଓ ଟିକେ ସୁଟ୍ ହବା ଦରକାର। ତୋର ଫଟୋ ନାହିଁ, ତୁ ଫଟୋ ଯାଉଛୁ ଉଠେଇବା ପାଇଁ, କ୍ୟାମେରା ଭଡ଼ା ଦେଇକିରି ଆସୁଛୁ। ନିଜର ଫୋନ୍ ହେଲା, ଫଟୋ ଉଠେଇବୁ, କାହାକୁ କହିବାର ନାହିଁ, ପର ଉପରେ depend ହବାର ନାହିଁ।
ନାଇଁ, ମେନ୍ ହଉଛି ସିଏ ଯୋଉ ଫୋନଟା ଧରିଥିଲା, ତାର ଷ୍ଟୋରେଜଟା ବହୁତ, ଯେହେତୁ ଓଡ଼ିଶୀ ଡ୍ୟାନ୍ସର, ସେ ସବୁବେଳେ ଫଟୋ ସବୁ କଲେକ୍ସନ କରି ରଖେ, ନିଜର ବି ସବୁ storage ଫୁଲ ହେଇଯାଏ।
ସେଟା in the future ପାଇଁ, ଏଇଟା future ପାଇଁ।
ରିସେଣ୍ଟଲି ମୋ ଫୋନ୍ ମୋର ଥିଲା, 19,000 ଫଟୋ ଥିଲା, ସବୁ ଡିଲିଟ୍ ହେଇଗଲା ମୋର। ମୁଁ କାନ୍ଦି କାନ୍ଦି ରହିଲି। ମୁଁ କହିଲି, ମୋର ଗୋଟେ ଫୋନ୍ ମନେ ନାହିଁ ବୋଲି ମୋର ସବୁ ଡିଲିଟ୍ ହେଇଯାଉଛି, ମୁଁ କିଛି ରଖିପାରୁନି। ମୋ ଫୋନ୍ଟା ହିଁ ମୋ ଜୀବନ। ମୁଁ ଆକୁ କହେ, ମାନେ ଇଏ ମୋତେ କହିଲା, ତୁ ଭିଡ଼ିଓ କର। ମୁଁ କହିଲି, ମୋ ମୋବାଇଲରେ ହେଉନି, ସବୁବେଳେ ପାଇଁ ହ୍ୱାଇଟ୍ ହେଇଯାଉଛି, ଯାହାହେଲେ ମାନେ ଠିକ୍ ସେ କ୍ଲାରିଟି ଆସୁନି। ମୁଁ ଗୋଟେ ଭଲ ଫୋନ୍ ନ ଧରିଲେ ମୁଁ କିଛି କରିବିନି। ସେ ସେଟାକୁ ମନରେ ରଖିକି ଦୁଇ ଜଣ ଯାକ ଏତେ, ମାନେ ମମି ବି ଏଥିରେ ସବୁବେଳେ କହିବେ, ତାକୁ ଗୋଟେ ଭଲ ଫୋନ୍ ଦେ, ଭଲ ଫୋନ୍ ଦେ। ଦିନ ରାତି ତିନି ଜଣ ମୋ ପାଇଁ ଲାଗିଛନ୍ତି।
ନାଇଁ, ଭାଉଜ ବହୁତ ଖୁସି କଲେ, ଯାଅ ଦିଦିଙ୍କର ହେଇଗଲା, ଦିଦି ଦିଦି ଡାକେ।
ଏଇ ଶୁଣୁ, ଇଏ ଧନିଆ ଯେତେବେଳେ ଦେଖିଥିଲା, କହିଲା, ୱାଓ, ଆଉ ଦିଦିଙ୍କର ଚିନ୍ତା ନାହିଁ।
ନାଇଁ, ମୁଁ ତ କହିଲି ଯେ ଭାଉଜ, ତମେ ଧର।
ଆଉ ଦେ କାନ୍ଦନା, ଆଉ କାନ୍ଦନା, ଯୋଉ ଫଟୋ ଦିଟା ଉଠା, କେମିତି ଉଠୁଛି ଆଗେ।
କେମିତି ଉଠ ଦେଖେଇ।
ଏଇଟା ଦେଖ, ଗୋଟେ ପେନ୍ ଦେଇଛି।
ଏଇଟା ରଖ ତୁ, ଏଇଟା କିଛି ଦିନ ପାଇଁ ତାକୁ ଦେଇଦେ, ସିଏ ଧରିଥାଉ, ତାପରେ।
ଏଇଟା ପେନ୍ ଦେଇଛି ଗୋଟେ।
ନାଇଁ, କେହି ଧରିବେନି।
ନା, ଆମର ଏଇ ଶୁଣୁ, ଆମେ ଆଳୁ ବେପାରୀ, ଆମ ହାତରେ ଭଙ୍ଗା ଫୋନ ଦରକାର।
ଟିକେ ପଚାରେ, ତମେ କେତେ ଖୁସି?
ଫଟୋ ଗୋଟେ ଉଠା, ଭଲ କି ଫୋନ ଉଠା। ଅଭିମାନିନୀ ଉଠେଇଛି ଆମର ଫଟୋ। ଏ ପେନ୍ ଏମିତି ଏମିତି କରିବୁ ହେଲା।
ଆରେ, ପେନ୍ ଗୋଟେ ଅଛି ବା, ଫଟୋ ଉଠେଇ ସାରିଲା ପରେ।
ନାଇଁ, ସେ ମନ ନାହିଁ, ଏଠିକି ଆସିବ।
କଣ ହେଲା?
କଣ ହୋଇ, କଣ କହୁଛୁ?
ତୁ ଏତେ ଆକ୍ଟିଂ କାଇଁ କରୁଛୁ ଝିଅ?
ନା, ଟିକେ ପାଣି ପିଇଦେବି।
ପାଣିଟା ରୁଟି ଖାଇ ତ ଅଳ୍ପ ପାଣି।
ମା କାନ୍ଦିଲା, ଝିଅ ପାଣି ପିଇଲା। ଫୁଟାଅ ୟାକୁ। କିଛି ନାହିଁ, ପେଖନା ଏଇଟା କାଢ଼ିଲୁ, ଦଉ, କାଟିଦେ ହେଇଗଲା।
ତ ନା କଢ଼ାଯିବନି ତ, ମୁଁ ସଜ ହେଇଛି।
ବର୍ତ୍ତମାନ ମଧୁ ଆମର ଫଟୋ ଉଠେଇଲେ। ଫଟୋଟା କେମିତି ଉଠିଲା?
ଆଖିରେ ଲୁହ ବି ଦେଖାଯାଉଛି।
ଆଁ, ଆଖିରେ ଲୁହ ବର୍ତ୍ତମାନ ଦେଖନ୍ତୁ ଦେଖା
ଲୁହ ଭିତରେ ବି ଯୋଉ ଜୀବାଣୁ ଅଛନ୍ତି, ସିଏ ବି ଦେଖା।
କୋଉଠି ନେଇ ଦେ।
ଆଚ୍ଛା, ତୁ କଣ ଦେଖିବାକୁ ଚାହୁଁଛୁ ଘର ଭିତରେ କହ, ମୁଁ ଦେଖେଇଦେବି ଭିଡିଓରେ।
ଆଖି ନାହିଁ।
ଆରେ 200 ଜୁମ୍ ଜୁମ୍।
ସେ ବର୍ତ୍ତମାନ କଳା କଳା ପେନ୍ ନାଲି ଦେଖିଦବ।
କଣ ବୁଝିପାରିଲି?
ନା, କେମିତି ଲାଗିଲା ପୁଅ?
ଫୋନଟା ବହୁତ ବଢିଆ ହେଇଛି।
ନିଅ,
କିନ୍ତୁ ଏଇ ଚଲେଇ ପାରିବା ଦରକାର।
ଧରୁନା, ଧରୁନା।
ଧର ଧର ଧର। ତା ଫୋନ କଣ ତମ ଫୋନ ନୁହଁ ନା କଣ?
କେଜାଣି।
ଖାଲି କଥା ତା ଫୋନ।
ହଁ।
ଆଉ ଖାଅ ନା, ତମେ ଦି ଜଣ ଖାଅ, ମୋର ଖାଇବାର ନାହିଁ, ମୁଁ ଖାଲି ଗୋଟେ ମିଠା ଖାଇଦେବି।
ଖାଇଲେ ପିଲା ଘର ଛୁଆ ଜାକି ହେଲେ କଣ?
ମାନେ, ବାୟାଣୀ ଘରେ ଦଶହରା ଉପଲକ୍ଷେ କେତେ ପ୍ରକାର ପୁଅ ଆଣିଛନ୍ତି ମିଠା।
ସେଇଟା ତ ପାଟିରେ ଖୋଲି ଗଲେ।
ତୁ କଣ ଆଉ ତୋ ଭାଇ ମନ ବୁଝିପାରୁନୁ?
କି ଆଶ୍ଚର୍ଯ୍ୟ କଥା, ବୁଝିବା କହିଲେ ଖାଇକି ଯାଉଛନ୍ତି ବୋଲି।
ତୁ କଣ ଝିଅକୁ କାଟିବାକୁ ବସିଲୁ ଫେରି?
କଣ ଝିଅକୁ?
କାଟିବାକୁ।
ଧନ୍ୟା।
ଚାଲ ଖାଇବି। ହଉ।
ପେଣ୍ଟ ଦବୁ।
ଚାଲ।
ଖାଅ, ପରଟା ଖାଉ ନା କାହିଁକି? ଖାଇଦିଅ।
ନା ଲୋ ବୋପା, ଏଠି ପଳା, ଏଠି ପଳା, ପଳା ପଳା, ଫୋନ୍ ଥୁଆ ହେଇଛି, ସେପଟକୁ ଯା, ସେପଟକୁ ଯା।
ପଳା, ତୋ ମାମା ଫୋନ ବି ଟେକି କଚି ଦବ ମାମା ତତେ ଆଜି।
ପୁଣି ଆଇଲୁ ଏଆଡ଼କୁ।
ଏଇଟା କି ମିଠା ପୁଅ ଖାଉଛ?
ଏଇଟା କଣ କହିଲା, ଗୋଟେ କ୍ଷୀର ଗୋଟେ କଣ କହିଲା ବା?
ସରା ରସମଲେଇ।
ନାଇଁ, ନାଇଁ, ଯୋଉ ପେଡ଼ା ପେଡ଼ା।
ନା, ଏଇଟା ପୁରା ଅତିରିକ୍ତ ମିଠା, ଏଇଟା ଖାଇଦେବି।
ଖାଇସାରିଲୁ, ଆମେ ଯାଉଛୁ ବର୍ତ୍ତମାନ ଘର ଧୁଆ
ମିଠା ଦେଇଦେବି ଟିଫିନରେ ପୁରେଇକି।
ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ରଖିଥା, କାଲି ଆମେ ଆସି ଖାଇବୁ।
ଖାଇବୁ ତ?
ଏତେ କଥା ହଉଛୁ।
ତ ଭୋଗ ରଖିଦେ ତ, ଆମେ ଯାଉଛୁ ହେଲା।
ଭୋଗ କଣ ହବ ମମି, ମୁଁ ଖାଇବିନି।
ନଡ଼ିଆ ରଖିଦେ, କାମରେ ଲାଗିବ।
ଫ୍ରିଜରେ ରଖିଲେ ମୁଁ କାଲି ଆସିଲେ ଖାଇବି।
ନାଇଁ, ଆମେ ଯାଉଛୁ।
ରଖିଲ ପୁଅ।
ନାଇଁ, ଆମେ ରହିପାରିବୁନି।
ଯାଉଛୁ।
ବର୍ତ୍ତମାନ ପରଟା ଫରଟା ଯାହା ଥିଲା ଦିଦିର ଖାଇଦେଲୁ। ଖାଇଦେଇ ଯାଉ, ତୋ ପାଇଁ ଖାଇବା ନଥିବ ବୋଧେ।
ମୁଁ ଖାଇ ନଥାନ୍ତି, ମୁଁ ଖାଇକି ଆସିଥିଲି ନା, ମୁଁ ଖାଇ ନଥାନ୍ତି।
ନା, ମୁଁ ଯାହାହେଲେ ଖାଇଥାନ୍ତି।
ଲେଟ୍ ରାତି ହେଲାଣି, ବର୍ତ୍ତମାନ 1:30 ହେଲାଣି, ଆମେ ଯାଉଛୁ।
ଶୁକୁନ ଚଷମା ଆସିଛି।
ଓ ହେ।
ଶୁକୁନ ଗଲେ ଆଉ କିଛି ଆଣିନୁ, ବର୍ଷା ତ ଓଦା ହେଇଗଲୁ। ଗେଲୁ ମାମା ନେ, ତୋ ଚଷମା ଆଣିଛି।
ଏଇଟା।
ବଢିଆ ହେଇଛି ତ।
ମାରିଲେ।
ହଁ, ରେଡି।
କରିସ୍ମା କାପୁର ତୁ।
ପରଫେକ୍ଟ। ଆଉ ଥରେ ତାର ଆଉ ଗୋଟେ ଆସିଥିଲା।
ତା ଘଣ୍ଟା।
ତା ଘଣ୍ଟା।
ଆରେ ମାରି।
ଏଇ ଦେଖ ତ, ଘଣ୍ଟା ଆସିଛି।
ହେଇ ଦେଖିଲୁ ଝିଅ, ତ ଘଣ୍ଟା ହେଇଛି।
ଏଇ 50 ଟଙ୍କା।
ଆଉ ମୋ ଘଣ୍ଟାକୁ ଚିପିବୁନି।
ଚଷମା ଦିଟା ହଉଛି 80 ଟଙ୍କା, 40 40 80 ଟଙ୍କା।
ଚଷମା 40 40 80।
ବାବା।
ବଢିଆ ହେଇନି? ବଢିଆ ହେଇଛି ଚଷମାଟା। ଏବେ ରଖିଦେ, ଆଉ ଯୁଆଡ଼େ ଯିବୁ ଲଗେଇକି ଯିବୁ।
ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ।
ଘଣ୍ଟା
ରାତି ଅନେକ ହେଲାଣି। ଆଉ ବର୍ତ୍ତମାନ ଯାଉଛି ଆମେ ଆମ କାମରେ ବ୍ୟସ୍ତ।
ଯାଉଛୁ ଆମେ। ଝିଅ, ଯାଉଛୁ।
ଆଉ ମଧୁ ତା କାମରେ ବ୍ୟସ୍ତ।
ମୁଁ ଯାଉଛି।
ଏଇ ଯାଉଛି, କାଲି ସକାଳେ ଆସିବି ହେଲା।
କେମିତି, ମନ ଖୁସି ହେଲା ତ?
ହୁଁ, ମନ ମନ ଖୁସି ମାନେ ତାର
ମନ ଖୁସି ହେଲା।
ଖୁସି ଯେ, କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ ମାନେ ନିଜେ ମାନେ ଫିଲ୍ କରିନି କି ମୁଁ ନାଇଁ ତା ପାଇଁ ପରଫେକ୍ଟ ବୋଲି, ସେ ପର୍ଯ୍ୟନ୍ତ ଟିକେ ମାନେ ମନରେ ଟିକେ ରହିବ ମୋର।
ନିଦ ହବନି।
ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ ଦର୍ଶକ ବନ୍ଧୁ, ତା ମନ ଖୁସି ହବ ତାର ଇନଷ୍ଟାରେ ଆଉ କଣ ବା ୟୁଟ୍ୟୁବରେ ଛାଡ଼ିଲା ପରେ।
ମେନ୍ ହେଲା ସୁଟ୍ଟା ତାର ରୁହେ, ଓଡ଼ିଶୀ ସୁଟ୍ଟା, ସେତେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ସେ, ସେଥିପାଇଁ ହିଁ ଫୋନ୍ଟା ତାର ବେଶୀ ନିହାତି ଦରକାର। ବେଶୀ ସେ ଆମର ରିଲ୍ ଇନଷ୍ଟା ଏତେ ନୁହେଁ, ଯେଉଁ କାମ ପାଇଁ ଆସେ କାମ ପାଇଁ ନିହାତି ଦରକାର। ଝିଅ, ଯାହା ତୁ ଶୁଅ, ଆମେ ଯାଉଛୁ। Bye bye.
ଏପଟରେ ପୁଅ ଅପେକ୍ଷା କରିଛନ୍ତି, ଶୋଇନାହାନ୍ତି। ଆଉ ଯାହା ମନ ଖୁସି ହେଲା, ଆମେ ଯାଉଛୁ ହେଲା। ହଁ, ଦାଢ଼ି ପୁରା ରଖିଦେଇଛନ୍ତି ଆଉ ଭଲ ଲାଗୁନି। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ, ମୁଣ୍ଡରୁ
ଆପଣ କଣ ସେ କଣ କହିବେ ବୋଲି କହୁନ।
ଦେଖ।
ମୁଁ କହୁଥିଲି ଯେ କହ, ସେ ଝିଅର ଯୋଉ ଚଷମା ଘଣ୍ଟାର ଷ୍ଟୋରିଟା କହ।
ହଁ।
ସେ ଲୋକଟା ଯୋଉ ମାନେ
ସେଇଟା ଆଉ ସେଇଟା ପଚାରିବେ, ସେଇଟା ଫୋନ ପେ ହେଲାନି। ସେ କହିଲା କି ନେଇକି ଯାଅ, ମୋତେ କାଲି ତମେ ଦେଇଦେବ, ମନେ ପକେଇକି ପୁରା ଦେଇଦେଲା। ମୁଁ କହିଲି କେତେ ବିଶ୍ୱାସରେ ଆମକୁ ଦେଇଦେଉଛ ନା, ବିଶ୍ୱାସ ଥିଲେ ତ ଜିନିଷଟା ନୁହେଁ। ଜିନିଷ ଯାହା ଧରିଥିଲି ଜମା ଫୋନ ପେ ହେଲାନି। ସେ ମୋତେ କହିଲା ତମେ ନେଇଯାଅ, କାଲି ଦେବ।
କହିଲା ଫଟୋ ଗୋଟେ, କହିଲା ସ୍କାନର ଫଟୋଟା ଉଠେଇ ନେଇଯା, ଘରେ ଯାଇକି ପହଞ୍ଚିକି ପଠେଇଦବ।
ହଁ, ବହୁତ ବିଶ୍ୱାସ। ଗରିବ ଘର ଲୋକଟା ବିକୁଥିଲା।
ଗରିବ ଲୋକ ତ ଆଜିକାଲି ସମସ୍ତେ ଭଲ। ଆଉ ତେଣୁକରି ଆମେ ଆଜି ରହିଲୁ ଦର୍ଶକ ବନ୍ଧୁ, ଆଖି ଢଳ ଢଳ ହେଲାଣି। ଆଉ ବାଇଣୀ ଯାହା ପାଇଁ ଆମେ ମୁଁ ସବୁବେଳେ ପବନା ହନୁକୁ ସବୁବେଳେ ମୁଁ କହେ, ଆଗ ଯାହା କରୁଛ ଆଗ ତାକୁ ଜିନିଷ ଦିଅ, ମୋ ମୁଣ୍ଡ ଠିକ୍ ହବ, ଆଗ ତାକୁ ଜିନିଷ ଦିଅ, ମୁଣ୍ଡ ଠିକ୍ ହବ, କହି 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 ଏକାଥରେ ତାର
ସବୁ ଆକ୍ଚୁଆଲି ମମି ଲାଗି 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 ଇଏ ତ ଭୁଲି ଯାଏ, ମାନେ ହଁ।
ମାନେ ତାର ପବନଟା ଭୁଲି ଯାଏ। ତାର
ସେ ଭୁଲି ଯାଏ। ମମି କହି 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 ତାକୁ ହେଲେ କୋଉ ପଟେ ଆଣି ଦେ, ନହେଲେ ମୁଁ ତୋ ପ୍ରଳୟ କରିଦେବି।
ପବନ ପବନ ସିନା ଭୁଲି ଯାଏ, କଣ ହନୁମାନ ଭୁଲି ଯାଏ? ସେ କହିଲେ ପାହାଡ ଟେକି ଆଣିବ।
ନା, ହନୁମାନ
ପାହାଡ଼ ସିନା ଟେକିଦେବି, ପାହାଡ଼ ସିନା ଟେକିଦେବି, ବଜେଟ ଯଦି କ୍ଲିୟର ନବ ପାହାଡ଼ ଟେକିବି କି?
ବଜେଟ ହନୁମାନ ତ ଉଡ଼ିବ ଆଉ।
ନାଇଁ, ମୁଁ କଣ ସେ ହନୁମାନ ଅଛି, ଇଏ କଳି ଯୁଗ ହନୁମାନ ମୁଁ।
ଇଏ ମେନ୍ ହେଲା କରିଦେବ। ସବୁଠୁ ବଡ଼ କଥା ହେଲା ଯେ ଆଜିକା ଡେଟ୍ରେ
ମୁଁ କଥା ହେବିନି, ତମେ ଗଲେ ମୁଁ ଆଉ କଥା ହେବିନି।
ଯୋଉ ଆଜିକା ଡେଟ୍ରେ ମେନ୍ ହେଲା କ'ଣ, ମୋ ଦି ଭାଇଙ୍କର ଆକ୍ଚୁଆଲି ସତ କଥା ହେଲା, ମୋ ଭାଇ ସିନା ଆଇଫୋନ୍ଟା ଧରିଛି, କିନ୍ତୁ ତାର ପୂର୍ବରୁ ଯେଉଁ ଫୋନ୍ଟା ତ ଆପଣମାନେ ଜାଣିଥିବେ କି ନାହାନ୍ତି, ଯେକୌଣସି ଯିଏ ଫୋନ୍ ଧରୁ, ଯଦି ବ୍ଲଗର ହେଇଥିବ କି ଏଡ଼ିଟର ହେଇଥିବ କି, ଦୁଇଟା ଫୋନ୍ ସବୁବେଳେ ପାଇଁ ଦରକାର। ଆଉ ଦୁଇଟା ଫୋନ୍ ମୋର ଦି ଭାଇଙ୍କର ଯେଉଁ ଫୋନ୍ଟା ଗୋଟେ ଗୋଟେ ଆର 5 ବର୍ଷ ନା କେତେ ବର୍ଷ ହେଲା ଧରୁଛି ଏଟା?
ମୁଁ 3 ବର୍ଷ ହେଲା।
3 ବର୍ଷ ହେଲା ଯୋଉଟା ଧରିଛି।
3 ବର୍ଷ ହେଲା ନା ଭାଇ?
ନା ମ, 5 ବର୍ଷ ହେବ।
ମୋର 5 ବର୍ଷ।
4 ବର୍ଷ ଖଣ୍ଡେ ହବ।
ନା, 5 ବର୍ଷ ହେବ।
ନାଇଁ, 4 ବର୍ଷ।
ମୁଁ ଧରିଛି ମୋ ଫୋନଟା 4 ବର୍ଷ ହେଲାଣି, ତୋର ମୋ ପୂର୍ବରୁ।
ତାହେଲେ ତୋ ପୂର୍ବରୁ କେମିତି?
7 ବର୍ଷ କି କ'ଣ।
ମୁଁ ଟିକେ ଫୋନଟା ଟିକେ ଯତ୍ନ ରଖେ।
ସେ ଫୋନଟା ମାନେ ସେ ରଖି ରଖି ତା ଫୋନଟା ପୁରା ଫାଟିଗଲାଣି।
ସେଇଟା ଦେଇଥିଲା ମଣ୍ଟୁ ଭାଇ।
ମୁଁ କହିସାରି, ଭାଇ ଦେଇଥିଲେ।
ଭାଇ ଦେଇଥିଲେ।
ମତେ ବି ଭାଇ ଗୋଟେ ଦେଇଥିଲେ, ସେଟା ମାନେ ମୋର ଇଏ ଖରାପ ହେଇକି ପଳେଇଲାଣି। ତାପରେ ମୁଁ କିଣିଥିଲି ଯେ ଇଏ ଯୋଉ ଫୋନଟା ଧରିଛି ୟାର ପୁରା ଫଟା। ଦେଖନ୍ତୁ, ଦେଖିଲି ତ ଫୋନଟା ଟିକେ।
ନା ହୋ, ସିଆଡ଼େ ଅଛି।
କୋଉଠି?
ନା, ଫୋନ ଚାଲିଛି ବେଳେ ବେଳେ, ଯେହେତୁ ମୋର ଆଳୁ ଫାଳୁ ଉପରେ ସେ ମାଟି ଫାଟି ଯେତେବେଳେ ପଶିଯାଏ ତ ଟିକେ ହ୍ୟାଙ୍ଗ ହୁଏ।
ମାନେ ଫୋନଟା ପୁରା ଫଟା, ପୁରା ଫଟା। ସିଏ ତାକୁ ମୁଁ ଥରେ ଦେଇଥିଲି, ଗୋଟେ ଫୋନ୍ ଦେଇଥିଲି, ମୋତେ ସେ କହିଥିଲା, ମୁଁ ଦେଇଥିଲି। ସେ କହିଲା କି ନାଇଁ, ମୁଁ ଏଇଟା ଧରିବିନି। ମୁଁ ତାଙ୍କୁ ଦେଇ ଦେଇଥିଲି, ତାର ଏକ୍ସଚେଞ୍ଜ କରିଥିଲା। ସେ କହିଲା ନାଇଁ ଭାଇ ଧରନ୍ତୁ। ମୋ ସ୍ୱାମୀ। ତାଙ୍କୁ ମାନେ ଆଉ କ'ଣ କହିବି ତମକୁ?
ହଁ, ସେ କହୁଛନ୍ତି ମଜାରେ ଆଉ।
ପତି ଦେବେ କହିବି।
ହଁ, ତ ମୋ ସ୍ୱାମୀକି ଦେଇ ଦେଇଥିଲି। ତାପରେ ସିଏ ଆଉ କିଣିନଥିଲା। ମୁଁ ତାକୁ ମଝିରେ ବି ଏବେ କହିଥିଲି କି ନବୁ ଯଦି ନେ, ସେ କହିଲା ନାଇଁ, ମୋର ଏବେ ଦରକାର ନାହିଁ। ତା ଫୋନ୍ଟା ଖରାପ, ତା ଫୋନ୍ର ତାର ପୁରା ଡିସପ୍ଲେ ଜମା ନାହିଁ। ଏ ଦେଖି ତୋ ଫୋନ୍ଟା ଟିକେ, ଫୋନ୍ଟା।
ଫୋନ୍ଟା?
ତୋ ଫୋନ୍ଟା।
ମୋ ଫୋନ ଗାଡ଼ିରେ ଥୁଆ ହେଇଛି।
ତା ଫୋନ୍ର ଡିସପ୍ଲେ ଜମା ନାହିଁ, ପୁରା ଫାଟି ଯାଇଛି। ଏମିତିକି ଭଲ ମନ୍ଦ ଏଡ଼ିଟିଂ ହେଲେ ତାର ବି ହେଇପାରୁନି। ମମିଙ୍କ ଫୋନ୍ଟା ବି ଗୋଟେ ଭଲ ନାହିଁ। ମୁଁ ତାକୁ କହିଥିଲି ତୁ ଏତେ ଦାମୀ କିଣିବୁନି, ଯେତିକି ପଇସା ହେଉଛି ତିନିଟା ମୋବାଇଲ ଆମେ ଧରିଦେବା, ଆମର ଦରକାର ନାହିଁ, 40,000 ଫୋନ୍ ହେଲେ ବି ହେବ।
କିନ୍ତୁ ସିଏ କହିଲା, ନାଇଁ, ମୋ ଭଉଣୀ ଆଗ ଧରୁ। ମୋ ଭଉଣୀ ଯୁଆଡ଼େ ଯାଉଛି, ଏତେ ବଡ଼ ବଡ଼ ଜାଗାକୁ ଯାଉଛି, ତାର ନିହାତି ଗୋଟେ କ୍ୟାମେରା ଫୋନ୍ ଦରକାର, ଭଲ ଫୋନ୍।
ଆରେ ତୁ ଧରିଲେ ସବୁ ଭାଇମାନେ ଖୁସିରେ ରହିବେ ହେଲା।
ସେଥିପାଇଁ ସିଏ ପୁରା କଷ୍ଟ କଷ୍ଟ କରି ତିନି ଜଣ ଯାକ ତାଙ୍କ ଫୋନ୍କୁ ସାକ୍ରିଫାଇସ୍ କରି ମୋ ପାଇଁ ଆଗ 1.5 ଲକ୍ଷ ଟଙ୍କାର ଫୋନ୍ କିଣିଲେ। ଏବେ କେତେ ଥିଲା ସେ ଫାଷ୍ଟ? ଲକ୍ଷେ 20।
ନାଇଁ, ସେଇଟା କୁହାଯିବନି ସେଇଟା।
ଲକ୍ଷେ 20 ଥିଲା ସେ।
ସମସ୍ତେ ଜାଣିଛନ୍ତି ସେ
ସେଇଟା ସେ କିଣିଲା। ତ ମୁଁ ଏଥିପାଇଁ ଖୁସି ଯେ ମୋ ଫୋନ୍ ଆସିଲା, କିନ୍ତୁ ଏଥିପାଇଁ ଦୁଃଖ ଲାଗୁଛି ଯେ ମୋ ଭାଇ କଷ୍ଟ କରିକି, ମାନେ ସେ ପଇସା ପତ୍ର ଇଏ କରିକି ସେ ଫୋନ୍ଟା ଆଣିକି ମାନେ ମୋତେ
ଆରେ ଛାଡ଼ ସେ କଥା, ସିଏ
ଭାଇ ଭାଇ ଫଟା ଫୋନ ଧରିକି ତୁ ଗୋଟା ଫୋନ ଦେଇଛି।
ସେଇଟା କହୁଛି, ସେଇଟା ହିଁ କହୁଛି। ଆଉ କଣଟା କି ଲାଇଫରେ ଆଉ କଣ ଥାଏ?
ଆରେ ସେଇଟା ତ ତୋର ଗର୍ବ। ବେଳେ ପାଇଲେ କହିଦେବୁ, କହିବୁ ପୁଅ କହିବୁ ତମେ ମତେ କଣ
ସିଏ ବା ମତେ ଓଲଟା ଆଜି କହିସାରିଲେଣି, କହୁଛନ୍ତି ଭାଇ ଦେବାଟା ଯୋଉ ଗର୍ବ, ସ୍ୱାମୀ ଦେଇଥିଲେ ସେମିତି ଲାଗିନଥାନ୍ତା।
ସ୍ୱାମୀ ଦେଲେ କଣ ଭଲ ଲାଗିବ?
ଆଉ ଭାଇ ଦେଇଛି ବୋଲି ତ ତୁ ଗର୍ବରେ କହିବୁ ଚାରିଆଡ଼େ।
ସ୍ୱାମୀ କଣ ନ ଦଉଛନ୍ତି? ସ୍ୱାମୀ ଦେଇ ଦେଇକି ତୋର ଲକ୍ଷ୍ମୀ ତ ଝୁଣ୍ଟି ଦେଲେ, ଆଉ କଣ ଦେଇଥାନ୍ତେ ତତେ? ଆଁ, ସେ ଯୋଉ କଥା।
ଯେତେ ନୂଆ ନୂଆ ବାହାରିବ, ଲକ୍ଷେ ହଉ, 2 ଲକ୍ଷ ହଉ, 5 ଲକ୍ଷ ହଉ, ତତେ ଦିଆଯିବ। ଏତେ କଥା ଆଉ କହିବାର
ନା ନା, ମୁଁ ଆଉ ଡିମାଣ୍ଡ କରିବିନି। ମୋର ଭାଇ ହେଇଗଲା। ଯେତିକିର ଲୋକ ନୁହଁ, ମୁଁ ସେତିକିରୁ ଅତ୍ୟଧିକ ପାଇଲି।
ହଉ ଦର୍ଶକ ବନ୍ଧୁ, ରହିଲୁ। ସେ ଆଉ କିଏ ହେଲେ ଇମୋସନାଲ କାନ୍ଦିବ। ଆଜି ପାଇଁ ଆମେ ରହିଲୁ, ବିଦାୟ ଦଉଛୁ। କେମିତି କଣ ଲାଗିଲା ନିଶ୍ଚୟ ଆମକୁ କହିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।